୪ ଦିନ ଧରି ୭ଧଫା ଦାବିକୁ ନେଇ ଧାରଣା। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆମ୍ଫାବାଲି ଗ୍ରାମ ପଞ୍ଚାୟତର ତୋଷାଳୀ ସିମେଣ୍ଟ କମ୍ପାନୀ ଗେଟ୍ ସମ୍ମୁଖରେ ଦୀର୍ଘ ୪ ଦିନ ଧରି ଧାରଣାରେ ବସିଛନ୍ତି ତୋଷାଳୀ ସିମେଣ୍ଟ ଶ୍ରମିକ ସଂଘର ମହିଳା ଓ ପୁରୁଷ। ସେମାନଙ୍କ କହିବା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ରାଜ୍ୟର ଲୋକ ଆଣି ଅଧିକ ମଜୁରୀ ଦେଉଛନ୍ତି। ଆମ୍ଭେ ନଖାଲ ଆମ୍ଫାବାଲି ପଞ୍ଚାୟତ ଓ ପେଟୁର ପଞ୍ଚାୟତର ଆଖପାଖ ଅଞ୍ଚଳର ଗାଁ ଲୋକେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ ସୁଦ୍ଧା ଆମର ମଜୁରୀ ପୁରା କମ୍। ଏହି ବିଷୟରେ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶୁଣୁନାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି। ଏଥିସହିତ ଜମିହରାମାନଙ୍କୁ କୌଣସି କ୍ଷତିପୂରଣ ଦେଇନାହାନ୍ତି। ଦୀର୍ଘ ବର୍ଷ ଧରି ଚାଲି ଆସୁଛି କମ୍ପାନୀ, କିନ୍ତୁ ଏହି ଲୋକଙ୍କୁ ବାରମ୍ବାର ଅଣଦେଖା କରୁଛନ୍ତି। ଫଳରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଧାରଣା ପରେ କାହାରି ସହିତ କଥାବାର୍ତ୍ତା ନକରି କମ୍ପାନୀ ପକ୍ଷରୁ ପଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ତାହା ପରେ ବି ଧାରଣାରୁ ଉଠିନଥିବା ସୂଚନା ମିଳିଛି। ଯେତେ ଦିନ ଯାଏ ସମାଧାନ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ରହିବୁ ବୋଲି ଶ୍ରମିକ ସଂଘର କର୍ମକର୍ତ୍ତା ମନ୍ତବ୍ୟ ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।